Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ମୋର ଆକ୍ଚୁଆଲି ଡେଲି ଡାଳିମ୍ବ ଗଛର ଦର୍ଶନ ନହେଲେ ମାନେ ମୋତେ ଭଲ ଲାଗୁନି। ତ ସେଥିପାଇଁ ସକାଳ ଆକ୍ଚୁଆଲି ସଣ୍ଡେ, ସମସ୍ତେ ଶୋଇଛନ୍ତି ଆଉ ମୁଁ ସକାଳୁ ସକାଳୁ ପଳେଇ ଆସିଲି। ମାନେ ବ୍ରେକଫାଷ୍ଟ ବନେଇନି, କିନ୍ତୁ ସକାଳୁ ସକାଳୁ ଟିକେ ପଳେଇ ଆସିଲି। ବର୍ଷା ହେଇଛି, ବର୍ଷା ପାଣି ପଡ଼ୁଛି, ସେଥିପାଇଁ ଦେଖନ୍ତୁ ଗଛ ଗୁଡ଼ା କେତେ ଓଦା ଓଦା ଅଛି। ଆଉ ଏଇଠି ଦେଖନ୍ତୁ ସ୍ୱସ୍ତିକ ସାର୍ ରୁଟି କରୁଛନ୍ତି। ତାଙ୍କ ରୁଟି ଦେଖନ୍ତୁ, ମାନେ ରୁଟି କରାହେଇକି ସେ ପୁଣି କଟା ହେଇଛି ଗ୍ଲାସ୍ରେ, କୁନି ଗ୍ଲାସ୍ରେ ସମସ୍ତଙ୍କ ପାଇଁ ରୁଟି କରିଛି। ତ ଏଇଠି ଦେଖନ୍ତୁ ସବୁ ଏ ସବୁ ରୁଟି ସ୍ୱସ୍ତିକ କରିଛି, ସମସ୍ତଙ୍କ ପାଇଁ କରିଛି। ମା, ଜେଜେ, ପାପା, ସ୍ୱସ୍ତିକ ସମସ୍ତେ ଖାଇବେ ବୋଲି। ଏଇଠି ଦେଖନ୍ତୁ ଆହୁରି ରୁଟି ବେଲା ଚାଲିଛି। ମୋର ତ ଦୁଃଖ ଗଲା, ଆଉ କ'ଣ କରିବି? ଆଉ ଦୁଃଖ ଆଉ କାହିଁ କରିବି? ମୋର ସତରେ ଭାରି ମନ ଦୁଃଖ ଯେ ମୋର ମାନେ ଝିଅଟା ହେଇଥିଲେ ମୋତେ ସବୁ କାମରେ ହେଲ୍ପ କରିଥାନ୍ତା। ତେଣୁ ସେ ଦୁଃଖ ଆଜି ଗଲା। ଆଉ ମୋ ପୁଅ ତ ମୋତେ ହେଲ୍ପ କରିବ, ଆଉ କାହିଁ ଦୁଃଖ କରିବି? ଦେଖନ୍ତୁ, ଏମିତିଆ ରୁଟି ଆପଣ ବନେଇ ପାରିବେ? ଯଦି ଆପଣଙ୍କ ଦରକାର ଅର୍ଡ଼ର ଦେବେ। ଆଉ ତାପରେ ଟିକେ ପଳେଇ ଆସିଲି ପୁଣି ଛାତ ଉପରକୁ। ଏବେ ଆସିଲି ଶୁଖିବା ପାଇଁ, କାରଣ ଆଜି ଟିକେ ମାନେ ବର୍ଷା ନାହିଁ, ତ ସେଥିପାଇଁ ଖରା ବି ନାହିଁ, ବର୍ଷା ବି ନାହିଁ, ଖରା ବି ନାହିଁ, କିନ୍ତୁ ଅଛି ପାଗଟା ଇଏ। ତ ସେଥିପାଇଁ ଟିକେ ପଳେଇ ଆସିଲି। ଆଉ ଆସିକି ଗଛମାନଙ୍କର ମାନେ ଦର୍ଶନ ନ କଲେ ଭଲ ଲାଗୁନି, ତ ସେଥିପାଇଁ ଦେଖନ୍ତୁ କହିଲି ଖରା ନାହିଁ ବୋଲି ଟିକେ ଖରା ହେଇଗଲା, କିନ୍ତୁ ବେଶୀ ଖରା ନାହିଁ। ଆଉ ଟିକେ ତୁଳସୀ ପତ୍ର ତୋଳିକି ନେଇଗଲି, କାହିଁକିନା ସ୍ୱସ୍ତିକ ଆଜି ଘରେ ଅଛି, ତ ସେଥିପାଇଁ ସକାଳ ବେଳା ହିଁ ତାକୁ ତୁଳସୀ ପତ୍ର ଦେଇଦେବି। ନହେଲେ ସ୍କୁଲ ଗଲେ ମୁଁ ତାକୁ ସନ୍ଧ୍ୟାବେଳେ ଦେଉଛି ତୁଳସୀ ପତ୍ର। ମହୁ ଦେଉନି, ଖାଲି ତୁଳସୀ ପତ୍ର ହିଁ ମୁଁ ତାକୁ ଦେଉଛି ଚୋବେଇ ଖାଇବା ପାଇଁ। ଏଠି ଗୋଟେ ପେନ୍ ଷ୍ଟାଣ୍ଡ ଥିଲା ଆଉ ସେଥିରେ କ୍ଲକ୍ଟା ଲାଗିଥିଲା, ଆଉ ଶଶୀ ତାକୁ ମୁଁ ବାହାର କରିଦେଇଛି ଆଉ କହୁଛି ଏଇଟା ଚାଲୁନି, ଜେଜେଙ୍କ ଭିତରେ ବ୍ୟାଟେରୀ ପକେଇ ଦେଇ ଆଣିବେ। ତ ଏଇଟା ମୁଁ ଏଥିପାଇଁ ତାକୁ ଟିକେ ଧରିଛି। ଆଉ ସମସ୍ତଙ୍କ ପାଇଁ ଟିକେ ଚା ବନେଇଦେଲି। ଆଉ ବ୍ଲଗ୍ଟି ଏଇଠି ସାରୁଛି, ରହୁଛି, ଟାଟା, ବାଏ ବାଏ।